ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭାଇ ସାଜିଲା ଭାଇର ଭଗାରୀ, ନିଜ ଜାଗାରେ ଘର କରିବାକୁ ବିରୋଧ, ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲାର ବନରପାଳ ବ୍ଲକ ମହିଧରପୁର ଗ୍ରାମର ବାସନ୍ତୀ ପ୍ରଧାନ, ସ୍ୱାମୀ ଅଭୟ ପ୍ରଧାନ। ନିଜ ସ୍ୱାମୀର ଭାଗ ଜମିରେ ସରକାରଙ୍କ ତରଫରୁ ମିଳିଥିବା ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଅନ୍ତର୍ଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପାଇ ବାଲି, ପଥର, ଇଟା ଆଣି କାମ କରିବା ସମୟରେ ବାସନ୍ତୀ ପ୍ରଧାନର ଦେଢ଼ଶୁର ଓ ତାଙ୍କ ପୁଅ ମରଣାସ୍ତ୍ର ଧରି ଘର କରିବାକୁ ବନ୍ଦ କରିଥିଲେ। ଜୀବନରୁ ମାରିଦେବାକୁ ବିଭିନ୍ନ ଅଶାଳୀନ ଭାଷା ବ୍ୟବହାର କରି ଧମକ ଦେଇଥିଲେ, ଯାହାଫଳରେ ଜୀବନକୁ ବିପଦ ମନେକରି ବନରପାଳର ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିବା ଜଣାଯାଇଛି। ଆସନ୍ତୁ ଅଭିଯୋଗକାରିଣୀଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ବାସନ୍ତୀ ପ୍ରଧାନ।
କୋଉଠୁ ଆସୁଛନ୍ତି?
ମହିଧରପୁର।
ଆଜି କ'ଣ ପାଇଁ SP office ଆସିଛନ୍ତି?
ସାର୍, ମୋର ଘରଟେ ଅନ୍ତ୍ୟୋଦୟ ଯୋଜନା ଆସିଥିଲା, ମୁଇଁ କରୁଥିଲି। ତାପରେ ମୋତେ ସେମାନେ କରେଇଦେଲେନି। ମୋ ପ୍ରାଣୀ ବନ୍ଧୁ ମୋତେ ହଇରାଣ କରୁଛି, କରେଇ ଦେଉନାହାନ୍ତି।
କରେଇଦେଲେନି?
ସେ ଜଣେ ପରଲୋକ। ମୁଇଁ ସେଇଥିପାଇଁ ଥାନାକୁ ଗଲି, ଥାନା ମୋ କଥା ଶୁଣିଲେନି। ସେଥିପାଇଁ ମୁଇଁ ସାର୍ SP ସାର୍କୁ ଜଣେଇବା ପାଇଁ ଆସିଲି।
ଆପଣ ଜାଗାରେ କାହିଁକି ସେ କରିଦେଉନାହାନ୍ତି?
ସେ ମୋତେ କରେଇ ଦେଉନାହାନ୍ତି, କହୁଛି ଆମ ଜାଗା ଆମେ ଛାଡ଼ିବୁନି, ଆମେ କରିଯିବୁ ଆମର। ମିଛଟାରେ ଏମିତି କହିକିରି ମୋତେ ହଇରାଣ କରିନା ସେଠୁ ବାହାରକେଇବା ପାଇଁ ସେ ଚେଷ୍ଟା କରୁଛି।
ଜାଗାର କାଗଜପତ୍ର ଆପଣଙ୍କ ନାଁରେ ଅଛି?
ଅଛି।
ଅଛି?
ହଁ।
ତ କାହିଁକି ସେ ମନା କରୁଛି କରିବା ପାଇଁ?
ସେ କାହିଁକି ମନା କରୁଛି, ମୋତେ ହଇରାଣ କରିନା ଏଠୁ ବାହାରକେଇବେ ବୋଲି, ସେ ସବୁ ସମ୍ପତ୍ତି ଖାଇବେ ବୋଲି।
ଥାନାକୁ ଗଲେ କ'ଣ କହିଲେ ଥାନା?
ଥାନା କହିଲେ ଆମେ ତମ କଥା ବୁଝିଦେବୁ, ଫାଇନାଲ୍ କରିଦେବୁ, ଯେଉଁ ତୋ ଜାଗା ଦେଇଦେବୁ। ସେଠୁ ଗଲାବେଳେ ସେମାନେ ଯାଇକିରି କହୁଛି ଆମେ ଦେବୁନି, ଆମେ ତମ କଥା ଶୁଣିବୁନି, ଆମେ ତାର ଫାଇନାଲ୍ କରିବୁନି, ଆମେ ତାକୁ ଦେବୁନି, କିଛି ଦେବୁନି, ଏମିତି କହିନା କାଲି ଫେରିଗଲେ। ମୁଁ ସେଥିପାଇଁ ମୁଁ ଚାହୁଁଛି ମୋ ଜାଗା କେମିତି ମୁଇଁ ଘର କରେ, ମୁଁ ସେତିକି ଚାହୁଁଛି।
ଏବେ କ'ଣ ଚାହୁଁଛ?